Hi everyone, good evening to all of you. ତ ଆଜି ଆମେ ମାନେ ବାହାରିଛୁ ବାହାରକୁ ଟିକେ ବୁଲିଯିବା ପାଇଁ। ବିଶେଷ କିଛି ସେମିତି ପ୍ଲାନ୍ ନାହିଁ ନେ, କିନ୍ତୁ ଆଜି ଇଚ୍ଛା ହେଉଛି ଟିକେ ବାହାରୁ ବୁଲାବୁଲି କରି ଆସିବାକୁ। ତ ଚାଲ ଯିବା। ତ ମୁଁ ଏଇ ଡ୍ରେସଟା ପିନ୍ଧି ଦେଇଛି। ୟା ସହିତ ଏଇ ଚୁନରିଟା ତ ବିଲକୁଲ ବି ଯାଉନି, ମୋତେ ଲାଗୁଛି ନା ଯାଉନି, ଏଇଟା ଫିକା ପଡ଼ିଯାଉଛି। ନେଇକି ଯିବି ନା ନାହିଁ କେଜାଣି, ନେଇକି ପଳେଇବା। ମୋତେ କିଛିଟା ଚୁନରି କିଣିବା ଦରକାର। ଚାଲ ଯିବା।
ହଁ, ଦୁଇ ମୁଁ ଆଉ ପଇସା ରଖିଛି ଦେବି।
ଏଇଟାରେ ସେଦିନ ସବୁ ଯାକ ପୁରେଇ ନା ଏକେ ଓଜନ ହେଲାଣି।
ହଁ, ଏଇଟା ଧର ତ।
କାଇଁ ଓଜନ ତ ଲାଗୁନି।
ହଁ, ପୁରଉଛୁ ପଇସା କଣ ଓଜନ ହେଲା 10,000 ବାହାରିବ। ରୁହ, ରୁହ, ଆଉ ଦେବି।
ସେଥିରେ କେତେ ବାହାରିବ ତାର ମଜା ଆସେନି, ମାନେ ଓଜନ ଲାଗିଲେ ମଜା ଆସେ।
ଚା, ଆଉ ଦେବି, ଚା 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 ଚା, ରଖିବୁ, ଚା। ନେ ନେ।
କୁମ୍ପି।
ନେ ମାମା, ନେ ପଇସା ରଖିବ। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଦେଖ ତ, ଦେଖେ। ପାଞ୍ଚ ରଖ, ପାଞ୍ଚ ରଖ, ରଖ।
ସେ ଜାଣି ସାରିଲାଣି, ଏବେ ଟଙ୍କା ଚିହ୍ନିଲାଣି।
ହଁ, ଏଇଟା କେତେ?
ଟିକଟ କେବେ କଟା ହେଇଛି ବାବା?
ହଁ?
କେବେ କଟା ହେଇଛି?
4 ତାରିଖ।
4 ତାରିଖ।
ମୁଁ ତମ ପଳେଇଲେ, ମୁଁ ତୀର ପଳେଇ ମୁଁ କାଇଁ କରିବି?
ହଁ, ବେଟର।
ହଁ, କାହିଁ ଜୁନ୍ଟା ତା ଘରେ ଯିବ ଥା।
ଯଦି
ମାମା ଆଜି ପ୍ରଥମ ଥର ଟିକିଲି ଲଗେଇଛି। ଟିକେ ଆଇଲୁ, ଆଇଲୁ, ଆଇଲୁ। ଏ ମାମାର ଟିକିଲିଟା ବଢିଆ ଦେଖାଯାଉଛି। ଟିକିଲି ଠିକ ଲାଗୁଛି ନା? ଏବେ ବଡ଼ ହେଇଗଲାଣି, ଆଉ କଳା ଲଗେଇବାନି, ଟିକିଲି ଲଗେଇ।
ବାବା କାଲି କହିଲେ, ଯଦି ନ ଲଗିବ ମୋ ମୁଣ୍ଡ ଗରମ କରନା। ନା ତୋ ମୁଣ୍ଡ ଯଦି ଗରମ ହେଇଯାଉଛି।
ମାମାର ଜୋତା ଆସିବ ନା, କିଣା ହବ ନା, ଛୋଟ ହେଇଯାଇଛି।
କାଇଁ, ଏଇଟା ତ ଛୋଟ, ଆଙ୍ଗୁଠି ସିଧା କର। ହଁ, ଠିକ ତ ଅଛି।
ମୁଁ ଶୁଣୁଥିଲି କଣ ଛୋଟ ହଉଛି ତାକୁ।
ଆରେ ହଉଛି ଲୋ ମା।
ଆଉ ମୋର ମେମୋରି ଚିପ୍ ଆସିବ।
ହୁଁ। ଚାଲ।
ଆଉ ବୋଉଙ୍କର ବ୍ଲାଉଜ ଆଣିବା।
ଦେଖିଲୁ, ପଛକୁ କର, ପଛକୁ କର। ହୁଁ, ହେଲା ତ?
କାଟୁଥିବ ତାକୁ ଚାଲିବା ପାଇଁ ମୁଁ ବି।
ହଉନି ମୋ ମୁଣ୍ଡ। ଆମେ ଟିକେ ବେଣ୍ଡ କରି ରଖୁଛୁ। ହଁ, ହେଲା ତ, ସିଧା ତ ଆଗରେ ଅଛି। ଆଚ୍ଛା, ଠିକ ଅଛି, ଏବେ ଚଲେଇନି, ଚାଲ। ହଉ ଯା, ସେ ସାଣ୍ଡାଲଟା ଧରିକି ଆ।
ମୋତେ କିଛି ଏଡ଼ିଟିଂ କରିକିନି ବି ପକେଇବାର ଥିଲା। ଆଜି ଆମେ ଡିସାଇଡ୍ କରୁଛୁ ବହୁତ ଦିନ ପରେ ଅଞ୍ଜଳି ରେଷ୍ଟୁରାଣ୍ଟ ଯିବୁ। ନୂଆ ନୂଆ ଯେତେବେଳେ ଆସିଥିଲୁ ଯାଜପୁର ରୋଡ, ସେତେବେଳେ ଅଞ୍ଜଳି ରେଷ୍ଟୁରାଣ୍ଟକୁ ଯାଉଥିଲୁ। ମ୍ୟାରେଜ ପୂର୍ବରୁ ବି ଯାଉଥିଲୁ, 5-6 ବର୍ଷ ହବ ଯାଇନୁ ନା। ଚାଲ ଯିବା ଆମେ ଅଞ୍ଜଳି ରେଷ୍ଟୁରାଣ୍ଟ। ଗୀତାଞ୍ଜଳି ଥିଲା ନା ଖାଲି ଅଞ୍ଜଳି ଥିଲା?
ଅଞ୍ଜଳି।
ଚାଲ ଯିବା ଆଜି। ସେତେବେଳର ଅଞ୍ଜଳି ଏବେ ଫୁଡ୍ ଆଣ୍ଡ ହଟ୍ ହେଇଯାଇଛି। ସରି, ଖାଲି ଫୁଡ୍ ହଟ୍। ସିଆଡ଼େ ପିଜା ହଟ୍, ଏଠି ଫୁଡ୍ ହଟ୍।
ଚାଲ ଚାଲ।
ୟାର ନାଁ କେମିତି ବଦଳିଗଲା?
ଆଉ ବଦଳି ଯାଇଛି, ଦେଖିବ ଆଉ।
ଇଣ୍ଟେରିୟର ବି ବଦଳି ଯାଇଛି। ଏଣ୍ଟ୍ରି କରୁ କରୁ କ'ଣ ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଇଗଲା।
ଏଠି ତ ଭଲ ଖାଇବା ଅଛି। ନା, ମୁଁ ଯିବିନି।
ମୁଁ ବସିବୁ କୋଉଠି?
ମୁଁ ବସିବି ସେପଟେ।
ଲ୍ୟାମ୍ପ ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଏ ମୋତେ ସବୁବେଳେ। ମାମା କ'ଣ କହୁଛି କି? ମାମା, କ'ଣ ରଖିଲୁ ପକେଟରେ?
ପକେଟେ ମୋର।
ଏଇଟା ନୂଆ ଚାବିଟା?
କ'ଣ? କ'ଣ?
ହଁ।
ଆଚ୍ଛା, ତୁ ରଖିବୁ, ତୁ ଗାଡ଼ି ଚଲେଇବୁ ତ?
ମୁଁ ତ ଦେବି, ଦେବି, ଦେବି। ମୁଁ ଲୁଚେଇକି ରଖିଛି।
କ'ଣ ପାଇଁ ମାମା?
କେଚୁରା ଆସିଲେ ତାହେଲେ ନେଇଯିବ।
କି?
ରୋଷେଇ କରୁଛି ନା।
ଭେଜ୍ ନନ୍ ଭେଜ୍ ଦୁଇଟା ମେନୁ।
ନେଇଯିବ, ମୁଁ ସେଟା ପକେଇ ରଖିଦେଇଛି।
ବାପରେ, ଭାରି ବୁଦ୍ଧି।
ହଉ, ଭେଜ୍ ମେନୁ ଦେଖିଦେ କ'ଣ ଅଛି। ଆଗେ ସୁପ୍ ଗୋଟେ ଅର୍ଡ଼ର କରିଦେଇଥା।
ହଟ୍ ଆଣ୍ଡ ସୋର୍।
ଦେଖେ ଦେଖେ, ଫଟୋ।
ଦେଖେ ମାମା, ତୋର ଗୋଟେ ଫଟୋ ଉଠେଇବା। ନଟଙ୍କି।
କାଲା ଚଷମା, କାଲା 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 ସବୁ। Don't worry, my baby.
ଓ।
ଆଗେ ଆଣନ୍ତୁ, ତାପରେ।
କ'ଣ ହେଲା ମାମା?
ମୋ ପାଖେ ଚାବି ନାହିଁ।
ସିଏ ଆସିଛନ୍ତି ତାଙ୍କର ନବା ପାଇଁ ଅର୍ଡର। ଦେଖୁଛି ମୋ ପାଖେ ଚାବି ନାହିଁ।
ଭଲ ହେଇଛି ନା?
ହୁଁ, ଭଲ ହେଇଛି। ଆଉ କ'ଣ ନବାର ଅଛି ଦେଖିଦେ। ହଁ, ତୁ ହଁ ପଢ଼ିଲୁ, କ'ଣ ଲେଖା ହେଇଛି?
ଚାଉମିନ ଖାଇବି ଦିଟା।
ଦୁଇଟା ଚାଉମିନ। ମୁଁ ଟିକେ ପାଣି ପିଇବେ।
Mango, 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 mango.
ଲଚ୍ଛା ପରାଠା ଗୋଟେ, ତିନି ଚାପାତି ତିନିଟା।
ଧୀରେ ଧୀରେ ଧୀରେ, ଏମିତି ଫୁଙ୍କିକି ଫୁଙ୍କିକି, ଧୀରେ ଧୀରେ ଫୁଙ୍କିବ, ତାପରେ ନେବୁ। ଫାଷ୍ଟ ଫୁଙ୍କିବୁ। ହଁ।
ପନିର ଦୋ ପିଆଜ।
ଧୀରେ, ଫାଷ୍ଟ ଏମିତି ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ପନିର ଦୋ ପିଆଜ ଗୋଟେ ହାଫ୍।
ଦେଖି ସୁପ୍ କେମିତି ଫୁଙ୍କୁ, ଆଉ ଟିକେ ଆଣେ, ଏମିତି ଫୁଙ୍କୁ। ଗୁଡ୍, ଗୁଡ୍, ଗୁଡ୍। ଧୀରେ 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 ଧୀରେ। ତାପରେ ପାଟି ଲଗେଇବୁନି, ଓଠ ଲଗେଇବୁନି, ଏମିତି ଡାଇରେକ୍ଟ ନେବୁ। ଦେଖ ମୁଁ କେମିତି ଖାଉଛି।
ଫୁଙ୍କିବୁ, ଫୁଙ୍କିବୁ।
ଓଠ ଲଗେଇବୁନି, ଏମିତିଆ ଓଠ ନେ ନେ।
ଫୁଙ୍କିବୁ, ହଁ।
ମୋତେ ବହୁତ ଖୁସି ଲାଗୁଛି। ମାମା ତାର ଦେଖ କେମିତି ଶାନ୍ତିରେ ଖାଉଛି ନିଜେ ନିଜେ।
10 ମିନିଟ୍ ୱେଟ୍ କରୁଛି।
ହଁ, ଓଠ ଲଗେଇବୁନି, ଓଠ ଲଗେଇବୁନି, ଡାଇରେକ୍ଟ ଜିଭରେ ଢାଳିବୁ। ହଁ, ଗୁଡ୍। ନା, ହେଲାନି, ହେଲାନି। ଏଇଟାକୁ ଲଗେଇନି।
ସଡ ବନେ କରିବି।
ହୁଁ।
ଟିକେ ଟିକେ ପିଇ।
ଉପରକୁ କର, ଉପରକୁ, ମୁହଁ ଉପରକୁ କର।
ନାଇଁ, ତୁ ଆଗେ ସେ ଗରମଟାକୁ ଜାଣିପାରିବୁ।
ହୁଁ, ବାସ୍, ଗୁଡ୍ ଗୁଡ୍, it's nice. ଭଲ ହେଇଲା। ଆଚ୍ଛା, ପଡ଼ି ଯାଇଥାନ୍ତା ଏବେ। ପନିରରେ ଦୁଇଟା ଆଣିଲ କ'ଣ ପାଇଁ?
ମୋତେ ଖାଇବା ଥିଲା।
ଚାଉମିନ ଦେଲାନି ପତି।
ଏଇଟା ବଢ଼ିଆ ପନିର ହେଇଛି, ପନିର ପକୋଡ଼ା।
ମାମା, ରୁଟି ଫିନିଶ କରିଦେ। ବାବା କହିଲେ ସେ ଇଏ ଖାଇବା, ତଡ଼କା।
ତାଙ୍କର କ'ଣ ଅର୍ଡ଼ର ଥିଲା?
ମାମା ଆସ୍ତେ ଆସ୍ତେ ନା, ମାମା ପୁରା ଗୁଡ଼ଗାଲ ହେଇଗଲାଣି। ଦେଖ, ମାମା ନିଜ ହାତରେ ଖାଇଲା ପୁରା ଡିନର। ଆଉ ଆଜି ମାମା ଜଲ୍ଦି ବି ଖାଇଲା, ଫାଷ୍ଟ ହେଇଗଲା ଆଜି ମାମା। ନାଇଁ ମାମା, ଭଲ ହେଇଥିଲା? Good girl.
ଏବେ ଚାଲ ଘରକୁ।
ଓକେ। ବୋଉଙ୍କ ପାଇଁ ମୁଁ ବ୍ଲାଉଜ୍ ନେଲି, ବାବାଙ୍କ ପାଇଁ ହାଫ୍ ପ୍ୟାଣ୍ଟଟା ହେଇପାରିଲାନି। ଆମେ ଆଜି ବାହାରିଛୁ ରାତି 8ଟାରେ, ଆଉ ମୁଁ ବି ଜାଣିନି ଯେ ରାତି 8ଟା ହେଇଯାଇଛି। ହଁ, ଟିକେ ଜାଗା ହଉନି, ମୁଁ ଟିକେ କରୁଛି ନା ଭିଡ଼ିଓ। ତ ଆମେ ନେଉଛୁ ଏବେ ଚିକେନ୍ ପତ୍ରପୋଡ଼ା।
ମୁଁ ଖାଇବି।
ଏତେ ସବୁ ଖାଇଲା ପରେ ବି ମନଟା ମାନିନି।
ମନା ତ ମାନେ କାନ୍ଦୁନୁ।
ଆକ୍ଚୁଆଲି ଟେଷ୍ଟ ମୋତେ ଏତେ ଖାସ୍ ଲାଗିଲାନି ସେଠି। ପ୍ରାଇସ୍ ବହୁତ ଅଧିକା ଥିଲା ଯେଉଁ ଜାଗାରୁ ଆମେ ନେବାକୁ ଗଲୁ। ସାଟିସ୍ଫାକ୍ସନ୍ ନାହିଁ, ସାଟିସ୍ଫାକ୍ସନ୍।
ପାଛରେ ଆଉ ଯା କପି।
ଦେଲୁ ମାମା, ତ ଗାଲ କାମୁଡ଼ି ଦେବା। ଦେଖ ତ ଗାଲ କାମୁଡ଼ିବା। ମାମା, ବୋଟଲ ଦେଖିଲୁ, ଏଟା ନବାନି? ଯା, ଭାଙ୍ଗିଗଲା। ମାମା ଭାଙ୍ଗିଛି। ନା, ମାମା ଭାଙ୍ଗିଛି।
ମିଛ ନହେଲେ ବାପା ତାକୁ ଆଣିବୁ ନା।
ସେଇ ଭାଙ୍ଗିଛି।
ଏଇଟା ନେବୁ?
ତାକୁ କଲରଫୁଲ୍ ଗୁଡ଼ା ଠିକ୍ ଲାଗୁଛି।
ଏଇଟା ଦରକାର।
ଦେଖିଦିଅ ନା, କୋଉଟା ଟିକେ ଷ୍ଟ୍ରଙ୍ଗେଷ୍ଟ ହବ ସେଇଟା ନିଅ।
ଭଲ ଅଛି।
ଏଇଟା।
ନା, ଏଇଟା ନେବି, ଏଇଟା।
ଏଇଟା ସେଟା ଭଲ ଲାଗୁନି, ଏଇଟା ଭଲ ଅଛି।
ହଉ, ଏଇଟା ନେବା।
ଏଟା ଭଲ।
ତା ପାଇପ୍ ଅଛି।
ପ୍ରାଇସ୍ କେତେ ଅଛି?
କେତେ ପ୍ରାଇସ୍ ତ 165 ନା କେତେ ଲେଖା, 165।
ନୂଆ ବୋଟଲ, ନୂଆ ଟିଫିନ। ମାମା ମିଠା ଦବ ଖାଇବା ପାଇଁ।
ଷ୍ଟିଲ୍ ବାଲା ନା ପ୍ଲାଷ୍ଟିକ?
ମୁଁ ସେ ବଡ଼ ସବୁ ଖାଇଦେଲି।
ଦେଖ। ଷ୍ଟିଲ୍, ପ୍ଲାଷ୍ଟିକ କ'ଣ ଅଛି ଦେଖିବା। ମିଲ୍ଟନ, ସବୁ ମିଲ୍ଟନର। ବାପରେ, ନର୍ମାଲ ଦିଅନ୍ତୁ।
ନର୍ମାଲ ବାଲା ବୋଲି ସେ ବି ସେ 500 କେତେ ଅଛି, 400 ଟଙ୍କା ଅଛି।
କ'ଣ?
ଷ୍ଟିଲ୍ ଗୋଟେ ପ୍ଲାଷ୍ଟିକ ବାଲା ନେଲେ ଅଙ୍କୁରର 100 ଟଙ୍କିଆ ଅଛି।
ଦେଖାନ୍ତୁ।
ପ୍ଲାଷ୍ଟିକ ବାଲା କାଇଁ ନେବ?
ସେ କିଛି ଶୁଖା ଖାଦ୍ୟ ନେଉଛି ନା, that's Y.
ଏଇଟା ବଡ଼ ହେଇଯିବ, ବଡ଼ ହେଇଯିବ, ବଡ଼ ହେଇଯିବ।
ବଡ଼ ହବ। ଇ।
ସେ କହୁଛି ସାଙ୍ଗକୁ ଦେଖେଇବି।
କ'ଣ?
ମୋ ସାଙ୍ଗକୁ ଦେଖେଇବି।
କ'ଣ ଦେଖେଇବୁ?
ହଉ, କାଲି କାଲି ଆଣ।
ସାଙ୍ଗ କ'ଣ ଦେଖିବ ଯେ?
ଲାଗିବୁନି।
ଏଇଠି ଭଲ ନାହିଁ, ଏଠି ଭଲ ଟିଫିନ୍ ନାହିଁ। ମୁଁ ଗୋଟେ ତୋ ପାଇଁ ବଢ଼ିଆ ଟିଫିନ୍ ଆଣିଦେବି।
ପୁରା ସୁନ୍ଦର ସୁନ୍ଦର ଟିଫିନ।
କ୍ୟୁଟ୍ ଟିଫିନ୍ ଆଣିଦେବି, ହେଲା?
Cute tiffin.
ମିଳିବ ପଛପଟ।
ଅନଲାଇନରେ ମିଳିବ।
ପଛପଟ ଦୋକାନରେ ଅଛି।
ଆସିବ ପାର୍ସଲରେ।
ଓ, ଓଲା ଓଲା। ନାଇଁ, ନାଇଁ,
ଆସିବ।
ତୋ ପାଇଁ ପାଣି ବୋତଲ କେମିତି ଆସିଲା? ବସ୍।
ମାମାଟା ଏବେ ଜିଦ୍ଦି କରୁଛି ୟାର, କାନ୍ଦୁଛି ଗୋଟେ ଜିନିଷ ନଦେଲେ। ମାମା, ପିଲାକୁ ବୁଝେଇବାକୁ ପଡ଼ିବ ପଇସାର ମୂଲ୍ୟ ନା। ବୁଝିକିନା ଆଣିଲ ତାକୁ?
କାନ୍ଦିଲୁ କଣ? କଣ ହେଲା ମାମା? ହଁ, କଣ ହଉଛି?
ନୂଆ ଟିଫିନ ନବ ସେ।
ନୂଆ ଟିଫିନ ଆଣି ଘରେ କଣ କଣ କରିବୁ? ପାଞ୍ଚଟା ଟିଫିନ ଅଛି, କଣ କରିବୁ ଟିଫିନ ଆଣିକି? ନା, ସେଇଟା ନୂଆ ଟିଫିନଟା ସଫା କରିଦେ, ନୂଆ ହେଇଯିବ। ପାଠ ପଢିବାର ନାହିଁ, ଗୋଧୁନି। ତୁ ଲେଖିଲୁ, ଦୀର୍ଘ ଲେଖିଲୁ? ହଁ, ଗନ୍ଧିଆ ପିଲା, କଣ ହେଲା ବୁଝୁ?
ତତେ ମୁଁ ମାର୍କେଟ ନେବିନି ଆଉ। ତତେ ମାର୍କେଟ ନେବିନି ଆଉ। ତୁ ଗନ୍ଧିଆ ପିଲା ତ। ଏବେ ତତେ ତୁ କହିଲୁ ପାଣି ବୋଟଲ ନେବି, ପାଣି ବୋଟଲ ଦେଲି କି ନାହିଁ?
ପାଣି ବୋଟଲ କେତେ ଟଙ୍କା ନେଲା?
ପାଣି ବୋଟଲ କିଣିଲୁ କି ନାହିଁ?
ନାଇଁ, ତାକୁ ବୁଝାଅ, ଟଙ୍କା କେତେ ଟଙ୍କା ନେଲା?
ନେଲା? କେତେ ନେଲା?
100 ଟଙ୍କା।
35 ଟଙ୍କା। କେତେ ନେଲା? 135 ଟଙ୍କା। ତ ତାପରେ କଣ କହିଲୁ? ପାଣି ବୋଟଲ ହେଇଗଲା ତ କହୁଛୁ ଗୋଟେ ଟିଫିନ ଦରକାର। ଟିଫିନ ଘରେ କେତେଟା ଅଛି?
ସେ ପୁଣି ଟିଫିନ 500 ଟଙ୍କା କହୁଛି।
ନାଇଁ, ଘରେ ଟିଫିନ ଅଛି କେତେଟା? ପାଞ୍ଚଟା ଅଛି।
ଚାଲୁ ଗଣିବ, ଚାଲୁ ଗଣିବ।
30ଟା ଅଛି।
ତ ବାପାର ପାଞ୍ଚଟା, ତୋ ମାମାର ପାଞ୍ଚଟା ତ
ସବୁ ଜିନିଷ ଜିଦ୍ଦିରେ କିଣିବ ନାହିଁ, ଏ ଅଭ୍ୟାସ ରହିଯିବ। ଆଉ କାନ୍ଦିକିରି କହିବାଟା।
ହଁ, କଣ? ଶୁଣୁ, ମୁଁ ତତେ ଟିଫିନ ଦେବି ଆର ଡେରି ହେଲେ କଣ ହେଇଗଲା? ସମସ୍ତଙ୍କର ଡେରି ହଉଛି। ଏଇ ଦେଖୁନୁ, ବୋଉ କହିଲେ ମୋ ପାଇଁ ବ୍ଲାଉଜ ଆଣିଦେବେ ବୋଲି। ବୋଉ 2 ମାସ ହେଲାଣି କହୁଛନ୍ତି, ଜାଣିଛୁ? ପଚାରୁନୁ, ପଚାର କେତେ ମାସ ହେଲାଣି। ପଚାରେ, ପଚାରେ, କହ କେତେ ମାସ।
ଖାଇବଡ଼, ଖାଇବଡ଼।
ସେ କଣ ଦିଅ ମାଗୁଛି, ଏଟାକୁ ପଚାରିଲା।
କଣଟା? କଣଟା ଦେଖିଛୁ?
ଯେଟା ବାହାରିଲା ପିଲା ଖାଇଗଲେଣି ତ।
ହଁ, ସେଇଟା ଆର ମାସରେ କିଣିଦେବା।
ଏଇଟା ଠିକ ଅଛି କି ବା?
ଠିକ ଅଛି ଯେ, ଆର ଯଦି ବୁଟଟା ସେ ଇଏ କଲର ଥାନ୍ତା ବୋଲେ ଭଲ ହେଇଥାନ୍ତା।
କୋଉ କଲରଟା ମିଳିଲାନି ବା। ସେ ପୁରା ବାଛି ବାଛିକି ଦିଟା ତିନିଟା ଦୋକାନ ବୁଲିକି ଆଣିଲି।
ଯାହା ମିଳିଲା ଠିକ ଅଛି।
ନାଇଁ, ଦେଖିନି ଇଏ ସହିତ, ଶାଢୀ ସହିତ ମତେ ଲାଗିଲା କି ଠିକ।
କଣଟା ଦବୁନି? ନାଇଁ, ତୁ କଣ କରିବୁ?
ମାନେ ଏତେ ଏତେ।
ମାମା ଏତେ ଚିଲଉଛି, ଏତେ ଚିଲଉଛି, ଏତେ କଥା କହୁଛି ଯେ ମୁଁ
8ଟାରୁ ମାନେ ହେଲାଣି 10ଟା ବାଜିଗଲା, ମୋ ମୁଣ୍ଡ ଅଧା ଖରାପ କରିଦେଲାଣି ପୁଣି।
କଥାଟାକୁ ଏବେ ବନ୍ଦ କରିବାର ଅଛି।
ଯୋଉଟାକୁ ସେଟା କରିଦେଲେ ନା ବେଶୀ ଅସୁବିଧା ହଉଛି।
ଆମେ କରୁନୁ। ଶୁଣ ମାମା, ମୁଁ ତୁ ଆ, ମୁଁ ତୋ କଥା ବୁଝୁଛି। ହଁ, ତମ ନାତୁଣୀ ତ ନବନି, ତମେ ନିଅ ଏଥର।
ତୋ ମାମା ପାଣି ବୋଟଲ ନବୁନି ନା? ବୋଉ ନେଇ ଯାଉ ତୁ। ଆଉ ତୁ କାନ୍ଦୁଛୁ ଆଉ।
ଦିଅ, ମୁଁ ପାଣି ବୋତଲ ଟିକେ ପାଣି ପୁରେଇକି ପିଇବା ତ କେମିତି ଲାଗୁଛି। ଆଣେ ଆଣେ, ଯା ଯା ଯା। ଶୁଣୁ ମାମା, ତତେ ମୁଁ ଲାଷ୍ଟ ଟାଇମ୍ ବୁଝେଇଥିଲି ନା, ତତେ କହିନଥିଲି ଆମର
କହିଲୁ।
ଶୁଣୁ, ଆମର ଏଇନେ ନା
ଯିବା।
ସରିଗଲା ପଇସା ପରା ବାପାଙ୍କର। ବାପାଙ୍କର ସବୁ ପଇସା ସରିଗଲା। ସରିଗଲା। ପଚାରୁନୁ, ଯାହା ଦେଖିବୁ ତାଙ୍କ ପକେଟେ ଆଉ ପଇସା ନାଇଁ ନେ। ତୁ ବା ସବୁ ପଇସା ତୁ କୁମ୍ପିରେ ପୁରେଇଲୁ, ତୁ ପୁଣି ସାଇକେଲ ଗୋଟେ କିଣିବୁ ନା? ହଁ, ସେ କୁମ୍ପି ଫୁଲ ହେଲା ପରେ, ସେ କୁମ୍ପି ଫୁଲ ହେଲା ପରେ, ମାମା ଶୁଣୁ, କୁମ୍ପି ଫୁଲ ହେଇସାରିଲା ପରେ ସେଥିରେ ଏଠୁ ଗୋଟେ ଟିଫିନ ଆଉ ଗୋଟେ ସାଇକେଲ ଏକାବେଳେ ଆଣିବା।
ସେ ଖରାରେ ଶୋଇଛି କି ଝିଅ?
କିଏ ଦଉନି?
ଶୋଇନି କି ଖର୍ଚ୍ଚ କହିଲି ପରା।
ହଁ, ତୁ ସବୁ ଏତେ ପଇସା ନେଲୁ ନା, ତୁ କୁମ୍ପିରେ ପୁରେଇ ଦେଲୁନି ଏତେ ଟଙ୍କା କାଲି?
ମତେ ଶୋଇ ଦେଇନି, ମୋ ମୁଣ୍ଡ ବି ଆଜି ଦରଜ ହଉଛି।
ମୋ ପାଇଁ ମାନେ ତୋର ଟାଇମ ଆସିଗଲାଣି ତୁ ମାଡ଼ ଖାଇବା ପାଇଁ, ଜାଣିଛୁ ତ?
ହେଲା।
ईश्वर का श्राप है।
ଏଇଟା କଣ ଛତୁ ପୋଡା?
इस आश्रम के लिए अपशकुन है। इसकी वजह से पिछले कई जब वंश भटक जाता है।
କ'ଣ ହେଲା ମାମା? ମାମା, ମାମାକୁ ବୁଝେଇବାକୁ ପଡ଼ିଲା, ବହୁତ କିଛି ଜିନିଷ ମିଛ ସତ ମିଶେଇକି କହିବାକୁ ପଡ଼ିଲା। ମାମା ପଇସା ନାଇଁନେ, ମାମା ଦେଖେ କେମିତି ଛିଡ଼ା ଡ୍ରେସ୍ ପିନ୍ଧୁଛୁ ଆମେ, ଏମିତି ସବୁ କହିକି ମାମାକୁ ବୁଝାଗଲା। ତାରେ ମାମା ବୁଝିଛି। ସୁନ୍ଦରୀ, କ'ଣ ହେଲା? କ'ଣ ହେଲା?
ନିଦ ଆଇଲାଣି।
ତମେ ପୁରୀ ଯିବନି?
ନାଇଁ।
ମିଛ କହିକି ଶୋଇବ।
ନା।
ମିଛ କହିକି ଶୋଇବ।
ତମେ ଯାଅ ଯାଅ ଯାଅ।
କିଏ ଯିବ?
ତମେ।
ମୁଁ ଯିବି? ମୁଁ ପୁରୀ ଯିବିନି। ତୁ ମିଛ କହିକିରି କଣ ନା କି ମିଛ କହୁଛୁ? ରୁଟି ଖାଇବୁନି କି ତୁ?
ନା।
କ୍ଷମା କରନ୍ତୁ ମହାରାଣୀ ଆଜ୍ଞା, ରାଜକୁମାର ଆମକୁ କହିଲେ।
ମା ମୋର ଶୋଇ ସାରିଲାଣି। ଫାଇନାଲି ଆଜି ତା ବାପା ତା ପାଇଁ ଟିଫିନ୍ ଆଣିଦେଲେ, ଯୋଉଟା ପାଇଁ ମାମା କାଲି ଜିଦ୍ଦି କରୁଥିଲା ଆଉ କେତେ କାନ୍ଦୁଥିଲା। ମାମା, ଟିଫିନ୍ କିଏ ଆଣିଦେଲେ ଲୋ?
ବାପା।
ଆଣିଦେଲେ? ତୁ ବାପାଙ୍କୁ ବାଧ୍ୟ କଲୁ କି ମାମା? ବାପାଙ୍କ ପାଖେ ପା ପଇସା ନଥିଲା, ତତେ କାଲି ବତେଇଥିଲି।
ସରି।
ତୁ ପୁଣି କହିଲୁ ଟିଫିନ୍ ଦିଅ ବୋଲି? ଆଁ, ଏଇଟା ବୋଟଲ।
ବୋତଲରେ ଖସିବାର।
ହଁ।
ପେଟ ଲଗେଇଛି।
ଖୁସି ଖୁସି ତ? ତା ବାପା ଆଣିଦେଇଛି ଆଉ କ'ଣ ମନ ହେଲା ଆଉ।
Happy happy happy.
ଇଏ ବୋଉ, ଘରେ ମୋ ଝିଅକୁ ଯିଏ ବର୍ବାଦ କରୁଛନ୍ତି ସେଇ ମଣିଷଟି ହେଉଛନ୍ତି ଏଇଠି, ଏଇ ଲୋକ। କାଲି କେତେ କଥା କହିକିନି ମାମାକୁ ବୁଝେଇକି ଆଣାଗଲା, ପୁଣି ତାକୁ ଟିଫିନ୍ ଆଣିକି କାହିଁ ଦେଲ?
ଭାଇ ଦେଖ, ସକାଳୁ ସେ ଉଠିଲା ପଛରେ ମୋ ପଛରେ ଲାଗିକି ରହିଛି। ମୋ ନିଦ ଭାଙ୍ଗିନି, ସେ କହୁଛି ବାପା ଟିଫିନ ଆଣିକି ଦିଅ, ବାପା ଟିଫିନ ଆଣିକି ଦିଅ।
ତ ତମକୁ ଯିଏ ନିଦ ଭାଙ୍ଗି ନଥିବ, ଯାହା କହିବ ତମେ ସେୟା କରିବ ତ?
ମୋ ମୁଣ୍ଡ ଖରାପ କଲେ, ମୋ ମୁଣ୍ଡ ବିନ୍ଧୁଛି ଏବେ ଟୋଟାଲି ଟୋଟାଲି। ମାନେ କାଲି ରାତି 8ଟା, ମାନେ ଆକୁ ଲିଟରାଲି ମତେ ପଶିବାକୁ ଇଚ୍ଛା ହେଲାଣି ଟୋଟାଲି।
ମାମୁନି।
ତମେ ତାକୁ ଜିନିଷ ଆଣିକି ଦେଲ କ'ଣ ପାଇଁ?
ବାପାର ମୁଣ୍ଡ ବିନ୍ଧୁଛି, ତୋ ଟିଫିନ ଆଣିକିରି ଯା ଚିପି ଦେ ମୁଣ୍ଡ।
ଇଏ ବର୍ବାଦ କରୁଛନ୍ତି ନା ନାହିଁ କୁହ ତମ ନାତୁଣୀକୁ?
ତୋ ଝିଅ ବର୍ବାଦି ହଉଛି।
ତମ ପୁଅର ଭୁଲ ନାହିଁ। ଏଇ।
ଏମିତି କରୁଛି।
ଏମିତି କାହିଁ କରିବୁ?
ଥାଉ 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 ଥାଉ, କିଛି ଦରକାର ନାହିଁ, କିଛି ଦରକାର ନାହିଁ, ତୁ ମୋଠୁ ଦୂରେଇ ରହ।
ମୁଣ୍ଡ ଚିପି ଦେ।
ଏବେ ନାହିଁ, ଏବେ ନାହିଁ, ଶୋଇଲା ବେଳକୁ ହେଲା।
ତମର ପ୍ୟାରେଣ୍ଟିଂ ଖରାପ କରୁଛ।
କି ମୋର ପ୍ୟାରେଣ୍ଟିଂ?
ତମର, ହଁ।
ଭାଇ, ଜଣେ କଣ୍ଡିସନାଲ ଲଭ୍ ଦବା ଦରକାର, ଜଣେ ଅନକଣ୍ଡିସନାଲ।
ନାଇଁ, ସବୁବେଳେ ନୁହଁ ସେଟା, ସବୁ ଜିନିଷର ନୁହଁ ସେଟା।
ଆଇଦର ତୁ କଣ୍ଡିସନାଲ।
ଆମର ଡିସ୍କସନ ସରି ସାରିଥିଲା।
ୟେସ୍।
କ'ଣ ଡିସ୍କସନ ହେଇଥିଲା ଲାଷ୍ଟ ଟାଇମ୍? ସେ ଯୋଉ ଆଣିଥିଲା ପେନସିଲ ଆଉ ଜିଓମେଟ୍ରି।
ଆଣିଛି କି ଆଉ?
ଆଣିଛ ତମେ।
କେବେ?
200 ଟଙ୍କାର ଗୋଟେ ଏଡ଼ିକି ଟିକେ ଜିଓମେଟ୍ରି ତା ପାଇଁ ଆଣିକି ଦେଲ।
ସେ ଦେଖିଲା, କହିଲା କି ଏଇଟା ହିଁ ନେବି।
ହଁ, ଏଇଟା ନବ, ତମେ ଆଣିଦେଲ। ତାପରେ ସେ କହୁଛି ମତେ ଚକୋଲେଟ୍ ଦିଅ, ତମେ ଦେଇ ଦଉଛ। ସେ ମାଗୁଛି କୁରକୁରି ଦିଅ, କୁରକୁରି ଦଉଛ।
ମୁଁ କେବେ ଚକୋଲେଟ ଆଣିକି ଦେଇଛି?
ସବୁବେଳେ ଦଉଛ।
ଆଁ, କେବେ ଚକୋଲେଟ ଆଣିକି ଦେଇଛି? ମୋର ମନେ କେବେ ଆଣିକି ମାମା ଚକୋଲେଟ ଦେଇଛି ତତେ ଏବେ?
ବାପା ତ ଚକୋଲେଟ୍ ଦିଅନ୍ତିନି ମାମା?
ଚକୋଲେଟ ଏଇଠି ରଖିଥିଲା, ଗୋଟେ ଖାଇଲେ ମୋ ବାପା କେମିତି ଚକୋଲେଟ?
ହଁ, ଆଣିକି ଦେଇନି ତ।
ମାନେ ତୁ ବି ଶିଖିଗଲୁଣି?
ନା, ଶିଖିନି।
ନାଇଁ, ସେ ଶିଖିଗଲା।
ମୁଁ ଆଣିକି ତାକୁ ଦେଇନି, ସତ କଥା କହିବି।
ତା କଥା କହିବା ଷ୍ଟାଇଲ ଦେଖିଲ ତ?
ମୋର ମନେ ପଡୁନି, ଲାଷ୍ଟ ସପ୍ତାହ ଦେଇନି, ତା ପୂର୍ବ ସପ୍ତାହ ବି ମୁଁ ଡ୍ୟୁଟିରେ ଥିଲି, ମନେ ପଡୁନି ମୁଁ ତାକୁ ଚକୋଲେଟ ଆଣିକି କେବେ ଦେଇଛି ଆ ଭିତରେ ଆଉ।
ନେ ଚକୋଲେଟ।
ଲାଷ୍ଟ 14-15 ଦିନ ହେଲାଣି ମୋର ମନେ ପଡୁନି ଆଉ। ତା ପୂର୍ବରୁ କଣ ହେଇଥିବ ମୁଁ ହିସାବ କରିପାରୁନି। ଏ ସିଫ୍ଟ ଥିଲା ଦେଇନି, ବି ସିଫ୍ଟ ଥିଲା ଦେଇନି। ସେ କେତେ ଥର କହିଛି ଯେ କୁରକୁରି ଦିଅ, ଇଏ ଦିଅ, ମୁଁ ଦେଇନି ତାକୁ, ଏମିତି ଭଣ୍ଡେଇକି ଆଣିଦେଇଛି।
ତମେ ନେକ୍ସଟ ଟାଇମରୁ ତାକୁ କିଛି ଦବନି ମତେ ନ ପଚାରିକି। ତମର ଯଦି କିଣିବାର ଅଛି ମତେ ଥରେ ଫୋନ କରିବ, ଏଇଟା ନବା ନା ନାହିଁ, ତାପରେ ଯାଇକି ଦବ। ଗୋଟେ କାମ କରୁନ, ଯାଉନ ସାଇକେଲଟା ନେଇ ଆସିବ। ଯା ଯା ମାମା, ସାଇକେଲ ମାଗ, ମାଗ, ସାଇକେଲ ମାଗେ, ମାଗେ, ବାପା ଦେବେ, ମାଗେ ନା।
ଚାହୁଁଛି କି ଦେଖୁନୁ ଲଗେଇ।
ଦିଅ ସାଇକେଲ ଦିଅ ତାକୁ ନେଇକି।
ଆଉ ଟିକେ ବଡ ହଉ।
ନା, ଏବେ।
ତୁ ମାମା ଏବେ ସାଇକେଲ ଚଲେଇବୁ?
ହଁ, କାଲି ସକାଳେ ବାପା ଶୋଇଥିବେ, ଉଠିଲା ବେଳକୁ ସାଇକେଲ ମାଗିବୁ, ସାଇକେଲ ଦେବେ ଏଥର। ଦବନି? ଦବ। ନୂଆ ଡ୍ରେସ୍ ମାଗିବୁ ଏଥର, ଡେଲି ଗୋଟେ ଗୋଟେ। ଦବନି? ଦବ।
ନବା ନୂଆ ଡ୍ରେସ ଡେଲି ଦରକାର?
ହଁ।
ନା।
ହଁ, ତତେ ଏଇନେ ମିଳିଯାଇଛି ନା ଗୋଟେ ଟିଫିନ। ଏ ଏ କରିକିନି କଣ? ଏ ଏ ଏ ଏ ଭାଗ କଣ?
ଏଇ, ଏମିତି ନୁହଁ ମା, ଭଲ ନୁହଁ ଏସବୁ କଥା।
ସାଇକେଲ ଦରକାର?
ନା।
ହଁ କହ।
କେବେ ସାଇକେଲ ଦରକାର? କାଲିକି?
କାଲି।
ହଁ, କାଲି ଦବ। କାଲି ସାଇକେଲ ଆଣିକି ଦବ।
କେତେବେଳେ ଭାଇ ଗଛ ସାଇକେଲ ଆଣିଛି।
ଠିକ।
କଣ କହିଲା?
କେତେ ହବ ନା ପଚାରିକିରି
ଯୋଉ ପଇସା ରଖିଛି, ଏଟା କେତେ ହେଲା ପରେ, ଫୁଲ ହେଲା ପରେ ଭାଙ୍ଗିକି ତାକୁ ଆଣିବ।
ହଁ।
ହେଲା, କେତେ ହବ ନା?
ହେଟା ତମେ ଶିଖେଇନ।
ଏଟା କିଏ ଶିଖେଇଛି?
ହେଟା ମୁଁ ଶିଖେଇଛି।
ମୁଁ ବି କାନରେ ତାର ଗେଞ୍ଜିଛି।
କୋଉଟା ଗେଞ୍ଜିଛ? କେତେବେଳେ ଗେଞ୍ଜିଛ ତମେ?
ଗେଞ୍ଜିଛି।
ପଇସା ଦେଲେ ମତେ ମାମା ଦେଇଥିଲେ।
ଏ ସୁନା ରେଟ୍ 87,000 ଟଙ୍କା ହେଇଗଲାଣି ୟାର।
ବୁଲେଇ ଦିଅ କଥା।